ଗୋପାଳପୁର ଗଣଦୁଷ୍କର୍ମ ମାମଲା ବ୍ରହ୍ମପୁର ଜେଲରେ ପହଞ୍ଚି 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଥାନାରେ ଚାଲିଛି ପଚରାଉଚରା, ହୋଇପାରେ ସିନ୍ ରିକ୍ରିଏସନ୍। ସେପଟେ ଆଜି ଆସିବ ଅଭିଯୁକ୍ତଙ୍କ DNA test report. Ration card e KYC ପାଇଁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରେ ଲମ୍ବା ଲାଇନ୍। ଭୋରୁ ଲାଗିଥିଲା ଧାଡ଼ି। ରାସନ କାର୍ଡରୁ ନାଁ କଟିଯାଇଥିବାରୁ ଯୋଡ଼ିବାକୁ ଆସି ଗରମ ଗୁଳୁଗୁଳିରେ ସନ୍ତୁଳି ହେଲେ ଲୋକେ। ଭିଡ଼ ଅସମ୍ଭାଳ କାରଣରୁ ପୋଲିସ ମୁତୟନ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜୟପୁରରେ ମକ୍ ପାର୍ଲାମେଣ୍ଟ। ସିଦ୍ଧାନ୍ତ ମହାପାତ୍ର ବାଚସ୍ପତି, ନିତ୍ୟାନନ୍ଦ ଗଣ୍ଡ ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ଭୂମିକାରେ ସାଂସଦ ବଳଭଦ୍ର ମାଝୀ। ଜରୁରୀ ପରିସ୍ଥିତି ନେଇ ଯୁବବର୍ଗଙ୍କୁ କଲେ ସଚେତନ। ଜୋର ଜାର ମୂଲକତାର କୋରାପୁଟ ଜିଲ୍ଲା କ୍ରୀଡ଼ା ସଂଘର ବିଭିନ୍ନ ପଦବୀ ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ମୂଳ ବାଇଲ ବଦଳାଇ ଦେଇଥିବା ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସଂଘ ନିର୍ବାଚନ ହେଉନଥିବା ଅଭିଯୋଗ। ଆଜି ଅଣସର ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ବିଜେ ସହ ଅନୁଷ୍ଠିତ ହେଉଛି ବନକ ଲାଗି। ସେପଟେ ତିନି ରଥରେ କନା ପକା କାର୍ଯ୍ୟ ଜାରି। ରଥ ଉପରକୁ ମୋବାଇଲ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶାସନର ଚେତାବନୀ।